ବହୁତ ଲୋକଙ୍କୁ ସେ ମଣିଷ କରିଲା। ହେଲେ ତାର ଆପଣ ଯେମିତି କହିଲେ କି ଏତେ କେହି ମିଡ଼ିଆ ଭାଇମାନେ ଆସିଲେନି କି ଆମର କେହି ଷ୍ଟାର୍ ମାନେ ଆସିଲେନି, ବୋଧହୁଏ ସିଏ ଗୋଟେ ଆମ୍ ଆଦମୀ ଭଳିଆ ସବୁବେଳେ ଜୀବନ ରହିଛି। ତାକୁ କେବେ ଆପଣ ଦେଖିଲେ କହିବେନି କି ଗୋଟେ ଡାଇରେକ୍ଟର କି ଗୋଟେ ଆକ୍ଟର। ସିଏ ସମସ୍ତଙ୍କ ସହିତ ମିଶେ, ନର୍ମାଲ ଲୋକ ଭଳିଆ ବଞ୍ଚିଛି। ଆଉ ତା ପାଇଁ ବୋଧହୁଏ ବୋଧେ ଏମିତି କିଛି ହେଲା। ହେଲେ ଯାହା ହେଲା, ଆମେ ଆଶା ରଖୁଥିଲୁ କି କିଛିଟା ଲୋକ ଆସିବେ। ଯେମିତି ଆମେ ଦେଖୁ ଏଇ ବର୍ଷରେ ବହୁତ ଲୋକଙ୍କର ଅନ୍ତ ଘଟିଛି ଆଉ ସେମାନଙ୍କ ପାଇଁ ବହୁତ କିଛି ଲୋକ ଆସିଥିଲେ, ବଟ୍ ଏଠି ସେମିତିଆ କିଛି ହେଲାନି ବୋଲି ତ କଷ୍ଟଟା ଟିକେ ଲାଗିଲା। ଯାହା ହେଲେ ପରିବାର ତ ଭାଙ୍ଗି ପଡ଼ିଛି, ମାନେ ଆମ ଘରେ ବି ଶୋକର ଛାୟା ଅଛି ଆଉ ଗାଁରେ ବି ସେଇଆ। ତାପରେ ବହୁତ ଲୋକ ଏବେ ବି ବିଶ୍ୱାସ କରିପାରୁନାହାନ୍ତି କି ଏମିତି ଘଟିଯାଇଛି। ଆଉ ଏମିତି ଆକ୍ସିଡେଣ୍ଟ ଉପରେ ଯେତେବେଳେ କାହାର ଡେଥ୍ ହେଇଯାଏ, ସେଇଟା ବହୁତ ହି କଷ୍ଟ ହୁଏ। ଆଉ ଘର ଲୋକମାନେ, ବୋଉ, ମୁଁ, କାରଣ ଏବେ ରାକ୍ଷୀ ବି ଆସୁଛି ଆଉ ରାକ୍ଷୀ ଦିନ ତାର ଯେତେବେଳକୁ 10 ହେଉଛି, ତ ସେଇଟା ଭାରି କଷ୍ଟ ହେଉଛି, ସେଗୁଡ଼ା ଭୁଲେଇ ହେଉନି। ଆଉ ମୋ ପ୍ରତି ଯଦି ମୁଁ କହିବି, ମୋ ପ୍ରତି ତା'ର ସବୁ ଅବଦାନ। ମୁଁ ଏବେ ଯାଏଁ ଯାହା ଅଛି, ଆମ ଘର କାମଠୁ ଆରମ୍ଭ କରିକିରି ଘର କନଷ୍ଟ୍ରକ୍ସନ୍, ମୋର ସ୍କୁଲ, ମୋର କଲେଜ, ମୁଁ ଚାକିରି କରିବି ବୋଲି ମୋତେ ସେ ଛାଡ଼ିବାକୁ ଯିବ ବୋଲି ସେ ସୁଟିଂ ବି ବନ୍ଦ କରିଦେଇ ଆସେ, କେତେ କଳାକାରମାନଙ୍କୁ ଠିଆ କରିଦେଇ ଆସେ। ଆଉ ବହୁତ କିଛି ଛାଡ଼ିକିରି ପଳେଇଲା, ବହୁତ କିଛି ମେମୋରିଜ୍ ରହିଗଲା। ଆଉ ଯେଉଁଟା ଲସ୍ ହେଲା, ସେଇଟା କେବେ ଭରି ତ ହେବନି। ହେଲେ ଏତିକି ଭଗବାନଙ୍କୁ ପ୍ରାର୍ଥନା କରିବି କି ତାର ଆତ୍ମା ସବୁବେଳେ ଖୁସି ରହୁ। ଆଉ ଗୋଟେ କଳାକାର ପାଇଁ ସବୁଠୁ ଭଲ ହେଉଛି ତାର ପ୍ରଶଂସା କି ତା ପାଇଁ ଯେତେବେଳେ କିଛି ଲୋକ କିଛି କୁହନ୍ତି। ତ ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଗୋଟେ କଳାକାର ଭଳିଆ ତାକୁ ସେତିକି ସମ୍ମାନଟା ମିଳୁ, ଯେଉଁଟାକି ଏବେ ଯେ ମିଳୁନି। ବହୁତ କଷ୍ଟ ହେଇଥିଲା, କାହିଁକିନା ମୁଁ ସେ କଳାକାର ତ ବହୁତ, ଆପଣ ଯେମିତି କହିଲେ, ହଜାର ହଜାର କଳାକାର ସେ ତିଆରି କରିଛି। ମୁଁ ନିଜେ ଦେଖିଛି କି ଆମ ଗାଁରୁ ବହୁତ ଲୋକଙ୍କୁ ସେ ନେଇକରି ଆଲବମ୍ କରାଏ, ସିରିଏଲ୍ କରାଏ। ଆମ ଘରେ କେତେ କେତେ ଲୋକ ଆସନ୍ତି। ବହୁତ ଲୋକମାନେ ମାନେ ଗୋଟେ ଡାଇଲଗ୍ ବି ଭଲସେ କହିପାରନ୍ତିନି, ତାଙ୍କୁ ସେ ଶିଖେଇ ଶିଖେଇ ପୁରା ଡାଇଲଗ୍ ଡେଲିଭରି କରାନ୍ତି, ସବୁ କରାନ୍ତି, କ୍ୟାମେରା ଆଙ୍ଗେଲ, ଯେତିକି ଟେକ୍ନିକାଲ୍ ୱାର୍ଡ଼ ସବୁ ଶିଖାନ୍ତି ସିଏ। ତ ଏସବୁ ଜିନିଷ ମୁଁ ଦେଖିଛି। ମୁଁ ବି ନିଜେ କେତେ ଥର ଚିଡ଼େ କି ଏତେ ଲୋକ କ'ଣ ଘରକୁ ଆସୁଛନ୍ତି, ଏତେ କାହିଁକି ଫୋନ୍ ଆସୁଛି? ହେଲେ ସେ ସେମିତିଆ ହିଁ ଥିଲା କି ମାନେ ବହୁତ ଲୋକଙ୍କୁ ସେ ମଣିଷ କରିଲା। ହେଲେ ତାର ଆପଣ ଯେମିତି କହିଲେ କି ଏତେ କେହି ମିଡ଼ିଆ ଭାଇମାନେ ଆସିଲେନି କି ଆମର କେହି ଷ୍ଟାର୍ ମାନେ ଆସିଲେନି, ବୋଧହୁଏ ସିଏ ଗୋଟେ ଆମ୍ ଆଦମୀ ଭଳିଆ ସବୁବେଳେ ଜୀବନ ରହିଛି। ତାକୁ କେବେ ଆପଣ ଦେଖିଲେ କହିବେନି କି ଗୋଟେ ଡାଇରେକ୍ଟର କି ଗୋଟେ ଆକ୍ଟର। ସିଏ ସମସ୍ତଙ୍କ ସହିତ ମିଶେ, ନର୍ମାଲ ଲୋକ ଭଳିଆ ବଞ୍ଚିଛି। ଆଉ ତା ପାଇଁ ବୋଧହୁଏ ବୋଧେ ଏମିତି କିଛି ହେଲା। ହେଲେ ଯାହା ହେଲା, ଆମେ ଆଶା ରଖୁଥିଲୁ କି କିଛିଟା ଲୋକ ଆସିବେ। ଯେମିତି ଆମେ ଦେଖୁ ଏଇ ବର୍ଷରେ ବହୁତ ଲୋକଙ୍କର ଅନ୍ତ ଘଟିଛି ଆଉ ସେମାନଙ୍କ ପାଇଁ ବହୁତ କିଛି ଲୋକ ଆସିଥିଲେ, ବଟ୍ ଏଠି ସେମିତିଆ କିଛି ହେଲାନି ବୋଲି ତ କଷ୍ଟଟା ଟିକେ ଲାଗିଲା। ଯାହା ହେଲେ ଆଜ୍ଞା, ମୁଁ ସୁଟିଂ ଯାଇଛି 4-5 ଥର। ଗୋଟେ ଥର ମୀନକେତନ ଅଙ୍କଲଙ୍କ ସହିତ ସୁଟିଂ ହେଉଥିଲା ସେଇ ଟାଇମ୍ରେ। ସେଇଟା ମୋର ଏତେ ମନେ ତ ପଡ଼ୁନି, ସେଇଟା ଗୀତ ଥିଲା କି ସିରିଏଲ୍ ଥିଲା କି କ'ଣ ଥିଲା। ହେଲେ ସେଇ ସୁଟିଂରେ ମୁଁ ଦେଖିଲି କି ମୀନକେତନ ଅଙ୍କଲ, ଆପଣ ତ ଜାଣିଥିବେ, ବହୁତ ହି ପୁରୁଣା ଷ୍ଟାର୍ ଜଣେ, ସିଏ ବି ଏବେ ଆମ ମଧ୍ୟରେ ନାହାନ୍ତି। ହେଲେ ସିଏ ଏତେ ବଡ଼ ଷ୍ଟାର୍ ହେଇକିରି ବି ମାମୁଁକୁ ଏତେ ପ୍ରକାର କୋଶ୍ଚିନ୍ସ ପଚାରୁଥିଲେ, ତାଙ୍କର ଡାଉଟ୍ସ କି ଏ ସିନ୍ଟା କେମିତି କରିବା, କେଉଁ ଜାଗାରେ ଠିଆ ହେଲେ ହେବ। ମାନେ ଜେନେରାଲି ମୁଁ ଯେତିକି, ମୁଁ ତ ଜାଣିନି, ଏଇ ଲାଇନ୍ର ନୁହଁ, ହେଲେ ଗୋଟେ ବଡ଼ ଆକ୍ଟରକୁ ଏତେ କିଛି ହେଲ୍ପ ଦରକାର ପଡ଼େନି କି ଏତେ ରେକମେଣ୍ଡ, ଏତେ କିଛି ଏକ୍ସପ୍ଲାନେସନ୍ ଦରକାର ପଡ଼େନି। ବଟ୍ ସେ ଆକ୍ଟର ମୀନକେତନ ତାଙ୍କୁ ସେତିକି ଟେକ୍ନିକାଲି ଷ୍ଟ୍ରଙ୍ଗ ଭାବୁଥିଲେ ବୋଲି ସେ ସବୁ କ୍ୟାମେରା ଆଙ୍ଗେଲ୍ସ, ଲାଇଟିଙ୍ଗସ୍, ଡାଇଲଗ୍ ଡେଲିଭରି, ମୋର ଇମୋସନ୍ ଠିକ୍ ହେଉଛି କି ନାହିଁ, ହାତ ହଲୁଛି କି ନାହିଁ, ମାନେ ଏମିତି ସବୁ ଡିଟେଲରେ ସେ କୋଶ୍ଚିନ୍ ପଚାରନ୍ତି। ଆଉ ମାମୁଁକୁ ବି ଗୋଟେ କଥା ମୁଁ ଦେଖିଲି, ତାକୁ ଯେତେ ପ୍ରଶ୍ନ ଆପଣ ପଚାରିବେ, ସେ କେବେ ରାଗିଯିବନି କି କାହିଁ ଏତେ କୋଶ୍ଚିନ୍ ପଚାରୁଛୁ, କାହିଁକି ଏମିତି କରୁଛୁ। ତ ସବୁବେଳେ ଦରକାର ପଡ଼ିଲେ ସେ ନିଜେ କରିକିରି ଦେଖେଇଦେବ କି ହଁ, ଏମିତି କର, ସେମିତି କର, ଏଇଟା ଭୁଲ ହେଲା, ସେଇଟା ଭୁଲ ହେଲା। ତ ଏଇ ଜିନିଷଟା ମୁଁ ଅନୁଭବ କଲି କି ଅଲଗା ପ୍ରେରଣା। ଗର୍ବିତ ମୁଁ ଏତିକି କହିବି, ଆପଣ ଯେଉଁ କହିଲେ ସେ ଭଣଜା, ସେ ଭଣଜା ତ ମୁଁ ତାର, ହେଲେ ସେ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ, ସେ ମୋର ବଡ଼ ଭାଇ, ସିଏ ମୋର ବାପା ମାଆଙ୍କ ଭଳିଆ। କାରଣ ମୁଁ ପ୍ରଥମରେ ବି କହିଛି, ମୁଁ ଯାହା ଅଛି ଆଜି ତାଙ୍କ ପାଇଁ। ଆଉ ପ୍ରେରଣା ଏଇଆ ମୁଁ ନିଜକୁ ଦେବି କି ସିଏ ସବୁବେଳେ ତାର କର୍ମକୁ ସବୁବେଳେ ଉଚ୍ଚ ରଖିଥିଲା, ସବୁବେଳେ ପରୋପକାରୀ ଥିଲା, ସମସ୍ତଙ୍କୁ ସାହାଯ୍ୟ କରିଛି, ଏତେ ଲୋକଙ୍କୁ ମଣିଷ କରିଛି, ହେଲେ କାହାଠୁ କ୍ରେଡ଼ିଟ୍ ମାଗିନି କି କେହି ବି ତାକୁ କ୍ରେଡ଼ିଟ୍ ଦେଇନାହାନ୍ତି। ତ ସେଇ ଜିନିଷଟା ମୁଁ ଶିଖିଲି କି କରିଚାଲ, ଫଳର ଆଶା ରଖନି।
କେତେ ମିସ୍ କରିବେ ମାମୁଁଙ୍କୁ?
ସେଇଟା ତ କରୁଛି, କରିବି। ସେ ଘର କେମିତି ଗୋଟେ ଲାଗୁଛି। ଆଉ ଜାଣିଛି ସେ ଆସିପାରିବନି, ହେଲେ ସେ ଘରଟା ତାର, ସେ ଘରେ ସିଏ ହିଁ ରହିବ। ସେଇଠି ମୁଁ ଆଉ ରହିବିନି କି ମୁଁ ସେଇଠି ସେ ବେଡ଼ରୁମ୍ରେ ମୁଁ ଆଉ ଶୋଇବିନି। ତା ସହିତ ହିଁ ମୁଁ ସବୁବେଳେ ଛୁଆବେଳୁ ଏବେ ପ୍ରଥମ ଥର ପାଇଁ ମୋତେ ଆଜି ଜଣାପଡ଼ୁଛି କି ମୁଁ ବୋଧେ ଗୋଟେ ବୋଲି ପୁଅ।